ରାଜ୍ୟରେ କୋରୋନା ସଂକ୍ରମଣକୁ ନଜରରେ ରଖି ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ ପରୀକ୍ଷା। ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରାଯାଇ ବାହାରକୁ ଛଡ଼ାଯାଉଛି। ଏଥିସହ ଲଗେଜଗୁଡ଼ିକୁ ବି ସାନିଟାଇଜ୍ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏପରିକି ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ବତନ୍ତ୍ର ଡେସ୍କ କରାଯାଇଛି। ନାମ ପଞ୍ଜୀକରଣ କରାଇ ଟେଷ୍ଟ କରିପାରିବେ ସାଧାରଣ ଲୋକେ।
ରାଜ୍ୟକୁ କୋରୋନା ସଂକ୍ରମଣ ଭୟ, କୋରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ତେବେ ପୁଣି ଥରେ ରାଜ୍ୟରେ ପୂର୍ବ ଭଳି କୋରୋନା କାୟା ବିସ୍ତାର ନ କରୁ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରିକସନାରୀ ଷ୍ଟେପ୍ ଆମେ ଯଦି କହିବା ବିଏମସି ପକ୍ଷରୁ ମଧ୍ୟ ନିଆଯାଉଛି। ତେବେ ପୂର୍ବରୁ ଆମେ ଯଦି ଦେଖିବା, ଗତ 2 ଦିନ ତଳେ ଏୟାରପୋର୍ଟରେ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଥିବା ବେଳେ ଆଜିଠାରୁ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ସ୍କ୍ରିନିଂ ବ୍ୟବସ୍ଥା। ଯେଉଁ ଯାତ୍ରୀମାନେ ଟ୍ରେନ୍ ଯୋଗେ ଆସୁଛନ୍ତି ଭୁବନେଶ୍ୱରକୁ, ସମସ୍ତଙ୍କର ଥର୍ମାଲ ସ୍କାନିଂ ସହିତ ଆସୁଥିବା ଲଗେଜ ମଧ୍ୟ ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଲଗେଜ ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆମେ କହିବା ଷ୍ଟେସନକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀ ଏବଂ ଷ୍ଟେସନରୁ ବାହାରି ସହର ଭିତରକୁ ଯାଉଥିବା ପ୍ରତ୍ୟେକ ଯାତ୍ରୀ ଯେଭଳି ଭାବେ ମାସ୍କ ପିନ୍ଧିବେ ଏବଂ ଲଗେଜ ସାନିଟାଇଜ କରାଯିବ ଏବଂ ଥର୍ମାଲ ସ୍କ୍ରିନିଂ ପରେ ହିଁ ତାଙ୍କୁ ପ୍ଲାଟଫର୍ମରୁ ବାହାରିବା ପାଇଁ ଅନୁମତି ଦିଆଯାଉଛି। ଯାହା ବିଏମସି କମିଶନର ପୂର୍ବରୁ କହିଥିଲେ ଯେ କେବଳ ଏୟାରପୋର୍ଟ ନୁହେଁ, ଷ୍ଟେସନରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯିବ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଏବଂ ଦେଖିପାରୁଥିବେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ବିଏମସିର ଗୋଟିଏ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ମଧ୍ୟ ରହିଥିବ, ଥଣ୍ଡା, ଜ୍ୱର, କାଶ ଭଳି ଯେଉଁ ସମସ୍ୟା ରହିଥିବ, ସେଠି ମଧ୍ୟ ରେଜିଷ୍ଟ୍ରେସନ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ସୁବିଧା ରହିଛି। ସେଥିପାଇଁ ଏଠି ପଞ୍ଜୀକରଣ ପ୍ରଥମେ ସେମାନେ ଆସି କରିବେ ଏବଂ ପଞ୍ଜୀକରଣ କରିବା ପରେ ସେମାନଙ୍କର ବ୍ୟବସ୍ଥା, ସେମାନଙ୍କର କିଭଳି ଭାବରେ ଟେଷ୍ଟ ହେଇପାରିବ ତାକୁ ସେଥିପାଇଁ ମଧ୍ୟ ବିଏମସି ବ୍ୟବସ୍ଥା କରିଛି। ଏବଂ ସମ୍ପୂର୍ଣ୍ଣ ଯଦି ଆମେ କହିବା ପ୍ରିକସନାରୀ ଷ୍ଟେପ୍ ଯାହା କୁହାଯାଉଛି ବର୍ତ୍ତମାନ ଠାରୁ ଆରମ୍ଭ କରାଯାଉଛି। କାରଣ ଆମେ ଯଦି ଦେଖିବା ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଗୁଡ଼ିକରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ରାଜ୍ୟକୁ ମଧ୍ୟ ଏଇ ଚିନ୍ତା ବର୍ତ୍ତମାନ ଘାରିଛି ଏବଂ କିଭଳି ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକଙ୍କୁ ସୁରକ୍ଷିତ ରଖିହେବ ଏବଂ କୋରୋନା ସଂକ୍ରମଣକୁ ରୋକିହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବିଏମସି ପକ୍ଷରୁ ଯାହା କମିଶନର କାଲି ସୂଚନା ଦେଇଥିଲେ ଯେ ଆଜିଠାରୁ ଆରମ୍ଭ ହେବ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ବା ଥର୍ମାଲ ସ୍କାନିଂ ଏବଂ ସାନିଟାଇଜେସନର ବ୍ୟବସ୍ଥା, ସେଇ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯିବା ଆସିବା କରୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ପରେ ବାହାରକୁ ଛଡ଼ାଯାଉଛି ଏବଂ ବାହାରୁ ଆସୁଥିବା କୌଣସି ଯାତ୍ରୀ ଭିତରକୁ ପ୍ରବେଶ କରିପାରିବେ ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ପ୍ଲାଟଫର୍ମ ଟିକେଟ ନେଇ ସେମାନେ ଭିତରକୁ ଯାଉଥିଲେ ନିଜ ସମ୍ପର୍କୀୟକୁ ଛାଡ଼ିବା ପାଇଁ, ସେସବୁ ବ୍ୟବସ୍ଥା ବର୍ତ୍ତମାନ ପାଇଁ ବନ୍ଦ ରହିଛି। କେବଳ ଯାତ୍ରା କରୁଥିବା ବ୍ୟକ୍ତି ନିଜ ସାଙ୍ଗରେ ଟିକେଟ ନେଇ ସମ୍ପୂର୍ଣ୍ଣ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜେସନ ପରେ ଭିତରକୁ ଯାଇପାରିବ ବା ବାହାରକୁ ଆସିପାରିବ, ସେ ବ୍ୟବସ୍ଥା ବିଏମସି ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।